ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ମାଫିଆଙ୍କ କବ୍ଜାରେ ଝାଟି ଜଙ୍ଗଲ ବାଲି, ରାଜସ୍ୱ ବିଭାଗ ନିଷ୍କ୍ରିୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅନ୍ତର୍ଗତ ରାମନଗର ପଞ୍ଚାୟତ ବରଜ ବାହାକୁଦ ନାଳଗୋଠ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ନିୟମିତ ବେଆଇନ ଭାବରେ ବାଲି ଉଠାଯାଉଛି। କେତେକ ମାଫିଆ ମେସିନ୍ ଓ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ବାଲି ଦିନ ଦ୍ୱିପହରେ ତାଡ଼ି ନେଉଛନ୍ତି। ଏଥିଯୋଗୁଁ ଜଙ୍ଗଲ ମଧ୍ୟରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ସହିତ ବେଆଇନ ବାଲି ଉଠାଣ ବନ୍ଦ କରିବାକୁ ଦାବି କରିଛନ୍ତି ଏହି ଗ୍ରାମବାସୀ। ବଙ୍ଗୋପସାଗର ଓ ମହାନଦୀ କୂଳରେ ଅବସ୍ଥିତ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନେକ ବିପର୍ଯ୍ୟୟର ସାମ୍ନା କରିଛି। ପ୍ରତ୍ୟେକ ଲୁଣା ଜଙ୍ଗଲ ସାଙ୍ଗକୁ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ତା ସହିତ ୟୁକାଲିପଟାସ ଗଛର ଜଙ୍ଗଲ ଯେପରି ଗ୍ରାମବାସୀମାନଙ୍କ ପାଇଁ ବରଦାନ ପାଲଟିଛି। ବାତ୍ୟା ସମୟରେ ଜଙ୍ଗଲ ଯୋଗୁଁ ଲୋକମାନେ ନିରାପଦ ମଣିଥାନ୍ତି, କିନ୍ତୁ ଦିନକୁ ଦିନ ବାଲି ମାଫିଆମାନଙ୍କ ପ୍ରାଦୁର୍ଭାବ ପାଇଁ ବେଆଇନ ବାଲି ଉଠାଣ ବୃଦ୍ଧି ପାଉଛି। ସେଥିପାଇଁ ବ୍ୟାପକ ମୃତ୍ତିକା କ୍ଷୟ ହେବା ସହିତ ଜଙ୍ଗଲ ହ୍ରାସ ପାଉଛି। ଏଥିପ୍ରତି ମହାକାଳପଡ଼ା ରାଜସ୍ୱ କର୍ତ୍ତୃପକ୍ଷ ଆଖି ବୁଜିଥିବା ବେଳେ ବନ ବିଭାଗ ଜାଣି ନ ଜାଣିଲା ପରି କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛି। ଜଙ୍ଗଲ କିସମ ଜମି ପୁନଃଉଦ୍ଧାର ନେଇ ଉଭୟ ବିଭାଗୀୟ ସ୍ଥାନୀୟ ଅଧିକାରୀମାନେ ତତ୍ପର ଦେଖାଉଥିବା ବେଳେ ସମାନସିକ ଜମିର ଅବକ୍ଷୟ ପ୍ରତି ଦୃଷ୍ଟି ନ ଦେବା ପଛରେ ରହସ୍ୟ କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।